ସଚିବାଳୟ ବା ଓଡ଼ିଶା ଲୋକସେବା ଭବନର ଏଏସ୍ଓ ବା ଆସିଷ୍ଟାଣ୍ଟ ସେକ୍ସନ ଅଫିସରଙ୍କୁ ଦିଆଯିବ ଅଧିକ କ୍ଷମତା। କେବଳ ଫାଇଲ୍ ପ୍ରସ୍ତୁତ କରି ସେମାନେ ସେକ୍ସନ ଅଫିସର ବା ବଡ଼ ବାବୁଙ୍କୁ ଦେବେ ନାହିଁ। ସେମାନେ ପ୍ରସ୍ତୁତ କରିଥିବା ଫାଇଲକୁ ସିଧାସଳଖ ଡେପୁଟି ସେକ୍ରେଟାରୀ କିମ୍ବା ତାଠାରୁ ଉପର ପାହ୍ୟାର ଅଧିକାରୀଙ୍କୁ ପଠାଇବେ। ଯୋଜନା ପ୍ରଣୟନରେ ମଧ୍ୟ ସେମାନେ ଭାଗ ନେବେ। ଏଏସ୍ଓ ପଦରେ ଅନେକ ଦକ୍ଷ ଓ ପେସାଦାର ଯୁବକ ଯୁବତୀ ନିଯୁକ୍ତି ପାଇବା ପରେ ମୁଖ୍ୟ ସଚିବ ଏଭଳି ପ୍ରସ୍ତାବ ଦେଇଛନ୍ତି।
ଆଇଆଇଟି ଓ ଅନ୍ୟ ଉଚ୍ଚତର ଡିଗ୍ରୀ ହାସଲ ପରେ ସଚିବାଳୟରେ ଏଏସ୍ଓ ପଦରେ ଯୋଗ ଦେଇଛନ୍ତି ଅନେକ ଯୁବକ ଯୁବତୀ। ଆଇଆଇଟି ପଢ଼ିଲେ କିରାଣୀ ହେଲେ ଶୀର୍ଷକରେ କନକ ନ୍ୟୁଜ୍ରେ ଏକ ରିପୋର୍ଟ ପ୍ରକାଶ ପାଇବା ପରେ ଏହା ଖୁବ୍ ଚର୍ଚ୍ଚା ହୋଇଥିଲା। ଏବେ ସରକାର ଏଭଳି ପେସାଦାର ଯୁବକ ଯୁବତୀଙ୍କ ଜ୍ଞାନର ସଦୁପଯୋଗ ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଏଏସ୍ଓଙ୍କୁ ମିଳିବ ଅଧିକ କ୍ଷମତା। ଯୋଜନା ପ୍ରଣୟନ ପ୍ରକ୍ରିୟାରେ ରହିବ ଭୂମିକା। ଏ ହେଉଛି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କୁ ଦେଇଥିବା ଚିଠି। ଏହି ଚିଠିରେ କୁହାଯାଇଛି, ଏଏସ୍ଓ ବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର କେବଳ ଫାଇଲ ପ୍ରସ୍ତୁତ କରିବେ ନାହିଁ। ଯୋଜନା ପ୍ରଣୟନ ଓ ଯୋଜନା ତଦାରଖ କାର୍ଯ୍ୟକ୍ରମରେ ଏହି ଅଫିସରମାନଙ୍କର ଭୂମିକା ରହିବ। ନଜର ପକାନ୍ତୁ ଏଏସ୍ଓଙ୍କ ନୂଆ ଭୂମିକାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ପ୍ରସ୍ତାବ। ଏସ୍ଓ ଓ ଡିଓଙ୍କୁ ଫାଇଲ ପଠାଇବେ ନାହିଁ, ସେମାନେ ସ୍ୱାଧୀନ ଭାବେ ଦାୟିତ୍ୱ ତୁଲାଇ ପାରିବେ ଏବଂ ଫାଇଲ ପ୍ରସ୍ତୁତ କରି ଉପସଚିବ, ଯୁଗ୍ମ ସଚିବ କିମ୍ବା ଅତିରିକ୍ତ ସଚିବଙ୍କୁ ପଠାଇବେ। ଆବଶ୍ୟକ ହେଲେ ବିଭିନ୍ନ ଯୋଜନା ପ୍ରକଳ୍ପ ସମ୍ବନ୍ଧିତ ଦାୟିତ୍ୱ ସେମାନଙ୍କୁ ଦିଆଯିବ। ବିଭିନ୍ନ ନିର୍ଦ୍ଦେଶାଳୟ ସହିତ ଯୋଗାଯୋଗରେ ରହିବେ, କାର୍ଯ୍ୟସ୍ଥଳକୁ ଯାଇ ଫିଡବ୍ୟାକ୍ ନେବେ। ମୁଖ୍ୟ ଶାସନ ସଚିବ ଓ ଉନ୍ନୟନ କମିଶନରଙ୍କ ସମୀକ୍ଷା ବୈଠକରେ ଉପସ୍ଥିତ ରହିବେ ଏବଂ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ପ୍ରସ୍ତୁତ କରିବେ। ଯଦି ଆବଶ୍ୟକ ହୁଏ, ବିଭାଗର ପ୍ରକଳ୍ପ ପରିଚାଳନା ୟୁନିଟ୍ ସହିତ ସେମାନଙ୍କୁ ଜଡ଼ିତ କରାଯିବ।
ଏଇଟା ନିର୍ଭର କରିବ ବେସିକାଲି ଯଦି ସଚିବ କି ପ୍ରକାର ଭାବରେ ତାଙ୍କ ବିଭାଗରେ କାମଟା ବିଭିନ୍ନ ଆସିଷ୍ଟାଣ୍ଟମାନଙ୍କ ମଧ୍ୟରେ ବିତରଣ କରିପାରିବେ ଏବଂ ସେଇଟା ଏ ପ୍ରକାର ଭାବରେ ହେବା ଉଚିତ ଯେ କୌଣସି ଲୋକର କୌଣସି ସେଥିରେ ଗ୍ରିଭେନ୍ସ ରହିବା ଉଚିତ ନୁହଁ।
ଏଇ ଯେଉଁଗୁଡ଼ିକ ଉପରେ ବର୍ତ୍ତମାନ ଲେଭେଲ୍ ଅଛି, ସେ ତ ଗୋଟେ ଡାଇଂ କାର୍ଡ଼ର ହେଇଯିବ। କ୍ରମଶଃ ଏମାନେ ଯେତେବେଳେ ପ୍ରମୋସନ୍ ପାଇବେ, ୟଙ୍ଗ ପିଲା ସବୁ ସେକ୍ସନ୍ ଅଫିସର ହେବେ, ଖୁବ୍ ଶୀଘ୍ର ଅଣ୍ଡର ସେକ୍ରେଟାରୀ ହେବେ, ଡେପୁଟି ସେକ୍ରେଟାରୀ ହେବେ ଏବଂ ଖୁବ୍ 10-12 ବର୍ଷ ଭିତରେ ସେମାନେ ସେଇ ପଲିସି ଫର୍ମୁଲେସନ୍ ଷ୍ଟେଜ୍କୁ ବି ଚାଲିଯିବେ।
ସଚିବାଳୟ ବା ଲୋକସେବା ଭବନରେ ଜୁନିୟର ଆସିଷ୍ଟାଣ୍ଟ ପଦ ଥିବାବେଳେ କିଛି ବର୍ଷ ହେଲା ଏହାକୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦକୁ ରୂପାନ୍ତରିତ କରାଯାଇଛି। ନିକଟରେ 500 ଯୁବକ ଯୁବତୀ ଏଏସ୍ଓ ପଦରେ ଯୋଗଦେବା ବେଳେ ଏଥିରୁ ପ୍ରାୟ 70% ଇଞ୍ଜିନିୟର ରହିଥିବା ଜଣାପଡ଼ିଥିଲା। ଏମାନଙ୍କ ପେସାଦାର ଦକ୍ଷତାକୁ କାର୍ଯ୍ୟରେ ଲଗାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଏଏସ୍ଓ ମାନେ ସିଧାସଳଖ ଡେପୁଟି ସେକ୍ରେଟାରୀଙ୍କୁ ଫାଇଲ୍ ପଠାଇବାର ଦୁଇଟି ଦିଗ ରହିଛି। ତେବେ ଏହାକୁ କେତେ ସ୍ୱଚ୍ଛତାର ସହ କରାଯାଇପାରୁଛି, ତା ଉପରେ ଅଧିକ କଥା ନିର୍ଭର କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।